ନିଜେ ସକ୍ଡ ହେଇଗଲି କି ତାର ଏମିତି କିଛି ହେଇଗଲା ବୋଲି।
କଣ କେତେବେଳେ ଖବର ପାଇଲେ ଆପଣ?
ମତେ ମଉସା ମତେ କଲ୍ କଲେ, କହିଲେ ନିଶିକି ଆଉ ପୁଅ ନାହିଁ ବୋଲି, ପୁଅକୁ ବାଡ଼େଇକି ମାରିଦେଇଛନ୍ତି ବୋଲି କହିଲେ।
କେତେବେଳେ ଖବର ପାଇଲେ ଭାଇ?
ସେଇ ଖରାବେଳେ 2ଟା 2:30 ବଜେ ହବ।
କୁହନ୍ତି କିଛି କିଛି ଅସୁବିଧା କୋଉଠି?
ଆପଣ କେତେ ଦିନ ହେଲା ତାଙ୍କ ସାଙ୍ଗେ ସାଙ୍ଗ ହଉଥିଲେ ଭାଇ?
ମୁଁ ତାର କଲେଜ ଲେବୁଲର ସାଙ୍ଗ। +2ରୁ ମୁଁ ତା ସହିତ ସାଙ୍ଗ ହେଇଥିଲି। ସେବେଠୁ ଆମେ ସାଙ୍ଗ ତ ନୁହଁ, ଭାଇ ମୋର ଥିଲେ ସିଏ। ସବୁ ତ ଭଗବାନ ଛଡ଼େଇ ନେଇଗଲେ, ଆଉ କଣ ଅଛି ଯେ ପଚାରିବା ପାଇଁକା? କେମିତି ଏ ଭୁଲ ସେ କେମିତି କଲା, ମୁଁ କିଛି ବୁଝି ବି ପାରୁନି। କେମିତି କଣ ହେଲା, କି ମିଛ କହୁଛନ୍ତି କି କଣ ହେଇଛି, ମୁଁ ବୁଝିପାରୁନି।
ଗର୍ଲଫ୍ରେଣ୍ଡ କଥା କିଛି କୁହନ୍ତି, ମାନେ ପ୍ରେମ ସମ୍ପର୍କ କିଛି? ଆଉ ଯୋଉ ଝିଅଙ୍କ ସହିତ ଝଗଡ଼ା ହେଇଛି?
ନିଜେ ସକ୍ଡ ହେଇଗଲି କି ତାର ଏମିତି କିଛି ହେଇଗଲା ବୋଲି।
କଣ କେତେବେଳେ ଖବର ପାଇଲେ ଆପଣ?
ମତେ ମଉସା ମତେ କଲ୍ କଲେ, କହିଲେ ନିଶିକି ଆଉ ପୁଅ ନାହିଁ ବୋଲି, ପୁଅକୁ ବାଡ଼େଇକି ମାରିଦେଇଛନ୍ତି ବୋଲି କହିଲେ।
କେତେବେଳେ ଖବର ପାଇଲେ ଭାଇ?
ସେଇ ଖରାବେଳେ 2ଟା 2:30 ବଜେ ହବ।
କୁହନ୍ତି କିଛି କିଛି ଅସୁବିଧା କୋଉଠି?
ଆପଣ କେତେ ଦିନ ହେଲା ତାଙ୍କ ସାଙ୍ଗେ ସାଙ୍ଗ ହଉଥିଲେ ଭାଇ?
ମୁଁ ତାର କଲେଜ ଲେବୁଲର ସାଙ୍ଗ। +2ରୁ ମୁଁ ତା ସହିତ ସାଙ୍ଗ ହେଇଥିଲି। ସେବେଠୁ ଆମେ ସାଙ୍ଗ ତ ନୁହଁ, ଭାଇ ମୋର ଥିଲେ ସିଏ। ସବୁ ତ ଭଗବାନ ଛଡ଼େଇ ନେଇଗଲେ, ଆଉ କଣ ଅଛି ଯେ ପଚାରିବା ପାଇଁକା? କେମିତି ଏ ଭୁଲ ସେ କେମିତି କଲା, ମୁଁ କିଛି ବୁଝି ବି ପାରୁନି। କେମିତି କଣ ହେଲା, କି ମିଛ କହୁଛନ୍ତି କି କଣ ହେଇଛି, ମୁଁ ବୁଝିପାରୁନି।
ଗର୍ଲଫ୍ରେଣ୍ଡ କଥା କିଛି କୁହନ୍ତି, ମାନେ ପ୍ରେମ ସମ୍ପର୍କ କିଛି?